ଡବଲ ମର୍ଡର ନୁହେଁ, ଟ୍ରିପଲ ମର୍ଡର। ଭଦ୍ରକ ମା ଓ ଝିଅଙ୍କ ହତ୍ୟା ଘଟଣାରେ ଯୋଡ଼ି ହୋଇଛି ଆଉ ଏକ ମର୍ଡର। ଆଉ ଜଣେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ସୁମତି ହେଉଛନ୍ତି ଅଭିଯୁକ୍ତର ଆଈ। ଗତକାଲି ଜଣେ ମହିଳା ସୁକାନ୍ତି ଓ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ବେଳେ ସୁମତିଙ୍କୁ 3-4 ଦିନ ତଳୁ ହତ୍ୟା କରାଯାଇଛି। ଭଦ୍ରକ ରାଇମଣି ଛକରେ ଟ୍ରିପଲ ମର୍ଡର ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବେ ସୁଦ୍ଧା ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତ ନାବାଳକ ଘଟଣାସ୍ଥଳରେ ସିନ୍ ରିକ୍ରିଏଟ୍ କରିଥିବା ବେଳେ ୩ ଜଣଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ତେବେ ଏଥିରେ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ ବୋଲି ପୋଲିସ ତନାଘନା ଜାରି ରଖିଛି।
ପୋଲିସ ହେଲା ମାଇଲା ପରେ ସେ ମାନିଲା ସୁଠ ତଳେ ପକେଇଛି ବୋଲି, ପଥର ଛେଚି ମାରିଛି। ଆଜି ହେଉଛି ସିଏ ଯାହା ଘରେ ସେ ବୁଢ଼ୀ ଥିଲା, ସେ କହୁଛି ଯେ ହେଉଛି ଥିଲା ପଇସା ତା ଥିଲା, ନେଇଗଲା ତାଙ୍କ ଘରକୁ, ନେଇକି ଯାଇକି ଖବର ମିଳୁନି, ମାରିଦେଇଛି କ'ଣ। ଆଉ ଏଇ ତ ଦେଖୁଛୁ ପଡ଼ିଛି ବାନ୍ଧିକି, ଏଇ ଖବର ପାଇନୁ ଆସିନୁ।
ମୁଁ ବି କାଲି 4ଟା ବେଳେ ଆସିକି ପହଞ୍ଚିନି, ଖବର ଜାଣିନି। ଖବର ପାଇଲେ ଏଇ କ'ଣ ମର୍ଡ଼ର ହେଇଛି ଆଉ କ'ଣ।
କେତେଟା ମର୍ଡର ହେଲାଣି?
2ଟା ମର୍ଡ଼ର ହେଇଛି ବୋଲି ଆମେ ପାଇଥିଲୁ। ଆଜି ବି ଏଇ ବର୍ତ୍ତମାନ ତ ମୁଁ ଆସିକି ପହଞ୍ଚିନି, କହିଲେ କ'ଣ ଆଉ ଗୋଟେ ମର୍ଡ଼ର ହେଇଛି ଆଉ କ'ଣ।